ଅଶ୍ଵିନଙ୍କୁ ରିଲିଜ କରିଦେବା କଥା, ଏମିତି ବୟାନ ଦେଲେ ସିଏସକେର ପୂର୍ବତନ ଖେଳାଳି। ତେବେ ସୂଚନା ଅନୁସାରେ, ଇଣ୍ଡିଆନ ପ୍ରିମିୟର ଲିଗର ପରବର୍ତ୍ତୀ ସିଜନ 2026 ମସିହାରେ ଖେଳାଯିବ। କିନ୍ତୁ ସମସ୍ତ ଦଳ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ସିଜନ ପାଇଁ ଏକ ମିନି ଖେଳାଳି ନିଲାମ ଏପର୍ଯ୍ୟନ୍ତ ଆୟୋଜନ କରାଯିବ ଏବଂ ଏହା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜ ସେମାନଙ୍କର ରିଟେନ୍ ଏବଂ ରିଲିଜ ହୋଇଥିବା ଖେଳାଳିଙ୍କ ତାଲିକା ପ୍ରକାଶ କରିବେ। ଏହି ସମୟରେ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ ଦଳ ପାଇଁ ଖେଳୁଥିବା ରବିଚନ୍ଦ୍ରନ ଅଶ୍ଵିନଙ୍କ ବିଷୟରେ ରିପୋର୍ଟ ଆସିଛି ଯେ ସେ ନିଲାମରେ ଭାଗ ନେଇପାରିବେ ଏବଂ ପୂର୍ବତନ ସିଏସକେ ଦଳର ଖେଳାଳି ଏସ୍ ବଦ୍ରିନାଥଙ୍କ ପକ୍ଷରୁ ମଧ୍ୟ ଏହି ସମ୍ପର୍କରେ ଏକ ବଡ଼ ବୟାନ ଆସିଛି। ଏସ୍ ବଦ୍ରିନାଥ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ରବିଚନ୍ଦ୍ରନ ଅଶ୍ଵିନଙ୍କ ବିଷୟରେ କହିଛନ୍ତି ଯେ, ମୁଁ ଭାବୁଛି ଆଇପିଏଲରେ ଆପଣ କୌଣସି ଖେଳାଳିଙ୍କ ଟଙ୍କା ଓ ପ୍ରଦର୍ଶନ ଦେଖିବା ଉଚିତ। ସେ ତାଙ୍କଠାରୁ ଯେଉଁ ସ୍ତରରେ ଆଶା କରୁଥିଲେ ସେପରି ଖେଳୁନାହାନ୍ତି। ସେଥିପାଇଁ ମୁଁ ଆରମ୍ଭରୁ କହିଆସୁଛି ଯେ ଅଶ୍ଵିନଙ୍କୁ ଆଗାମୀ ସିଜନ ପୂର୍ବରୁ ରିଲିଜ କରାଯିବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2025ର ମେଗା ନିଲାମରେ ଅଶ୍ଵିନଙ୍କୁ 9.75 କୋଟି ଟଙ୍କାରେ ସିଏସକେ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ସମଗ୍ର ସିଜନରେ ସେ ଭଲ ପ୍ରଦର୍ଶନ କରିନଥିଲେ। ଧୋନି ଆଇପିଏଲ୍ 2026 ସିଜନରେ ଖେଳୁଥିବାର ଦେଖାଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ଉପରେ ବଦ୍ରିନାଥ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ, ଆମେ ଜାଣିନାହୁଁ ଯେ ଧୋନି ଖେଳିବେ କି ନାହିଁ। ଏହି ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେ କିଛି ମ୍ୟାଚ୍ ଖେଳିପାରନ୍ତି ଏବଂ ସେ ଚେପକରେ କିଛି ମ୍ୟାଚ୍ ଖେଳିପାରିବେ। ତାଙ୍କର ବ୍ରାଣ୍ଡ ମୂଲ୍ୟ ମଧ୍ୟ ଏହା ସହିତ ଜଡ଼ିତ। ଆଇପିଏଲ୍ ସିଜନ ଆରମ୍ଭ ହେବା ସମୟରେ ହିଁ ପରିସ୍ଥିତି ସ୍ପଷ୍ଟ ହେବ।